ମୋ ପୁଅ 3 ଦିନ ହେଲା ନାହିଁ, ଖୋଜି ଖୋଜିକା ପାଗଳ ହେଲେନି ଆମେ। ଗୋଟା ଦୁନିଆ ଖୋଜି ଖୋଜି 3 ଦିନ ହେଲାଣି ମ୍ୟାଚ୍ ଦେଖିବେ ବୋଲି କହିକି ଯାଇ କୁଆଡ଼େ ଯାଇଛି ମୁଁ ସେଇଟା ଖୋଜି ଖୋଜି ପାଉନି।
3 ଦିନ ହେଲା ମା ଆଖିରୁ ଲୁହ ଶୁଖୁନି। ପୁଅ କେଉଁଆଡ଼େ ଚାଲିଯାଇଛି। ଏ ବାବଦରେ ମା ସିମୁଳିଆ ଥାନାରେ ଅଭିଯୋଗ କରିଥିବାର ଜଣାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ମଇତାପୁର କଇଁଗଡ଼ିଆ ଅଞ୍ଚଳର କୁନା ବେହେରାଙ୍କର 13 ବର୍ଷର ପୁଅ ମାନସ ଗୁରୁବାର ଦିନ ଖେଳ ଦେଖିବାକୁ ଯାଇ ଆଉ ଫେରି ନଥିଲେ। ମାନସଙ୍କର ରଙ୍ଗ ଶ୍ୟାମଳ ବର୍ଣ୍ଣ ହୋଇଥିବା ବେଳେ ଘରୁ ଗଲାବେଳେ କଳା ରଙ୍ଗର ପ୍ୟାଣ୍ଟ, ସବୁଜ ରଙ୍ଗର ସାର୍ଟ ପିନ୍ଧିଥିଲେ। ପରିବାର ଲୋକେ ନିଜର ସମ୍ପର୍କୀୟ ବନ୍ଧୁବାନ୍ଧବଙ୍କ ଘର ଖୋଜାଖୋଜି ସାରିଛନ୍ତି, ହେଲେ ତାର କୌଣସି ପତ୍ତା ମିଳୁନି। ଏ ସଂକ୍ରାନ୍ତରେ ମା ମମତା ବେହେରା ସିମୁଳିଆ ଥାନାରେ ଏକ ଲିଖିତ ଅଭିଯୋଗ କରିଥିବାର ଜଣାଯାଇଛି। ଯଦି କେହି ସହୃଦୟ ବ୍ୟକ୍ତିଙ୍କ ନଜରକୁ ଆସେ, ତେବେ 9040240269 ନମ୍ବରରେ ଜଣାଇବାକୁ ପରିବାର ଲୋକେ ଆକୁଳ ନିବେଦନ କରିଛନ୍ତି। ଅଭିଯୋଗ ପାଇ ସିମୁଳିଆ ପୋଲିସ ମଧ୍ୟ ଘଟଣାର ତଦନ୍ତ କରୁଥିବାର ଜଣାଯାଇଛି।
ମମତା ବେହେରା, ଘର କଇଗଡ଼ିଆ। ଆଉ ମୋ ପୁଅ 3 ଦିନ ହେଲା ନାହିଁ, ଖୋଜି ଖୋଜିକା ପାଗଳ ହେଲେନି ଆମେ। ଗୋଟା ଦୁନିଆ ଖୋଜି ଖୋଜି 3 ଦିନ ହେଲାଣି ମ୍ୟାଚ୍ ଦେଖିବେ ବୋଲି କହିକି ଯାଇ ଧଳା ସାର୍ଟ ପ୍ୟାଣ୍ଟ ପିନ୍ଧିକି ଯାଇଛି, ରୁମାଲ ମୁହଁରେ ବାନ୍ଧିଛି, ବୁଟ୍ ଫୁଟ୍ ପିନ୍ଧିକି ଯାଇଛି। କୁଆଡ଼େ ଯାଇଛି ମୁଁ ସେଇଟା ଖୋଜି ଖୋଜି ପାଉନି। ପୁଅ ନା ଅରବିନ୍ଦ ବେହେରା, ପଞ୍ଚମ ଶ୍ରେଣୀ ପାଠ ପଢୁଛି, ପଞ୍ଚମ ଶ୍ରେଣୀର ପାଠ ପଢୁଛି। ଆମେ ଥାନା ଆସିଛୁ। ଭଲର ମୋ ଛୁଆ କୋଉଠି ଯାଇଛି, ଆସିକି ପହଞ୍ଚି ଯାଉ ଘର। ମୋର ଆଉ କିଛି ଦରକାର ନାହିଁ। ସବୁ ଆମ ବନ୍ଧୁବାନ୍ଧବ ସବୁ ଖୋଜି ସାରିଲେ।
ଶରଣ ସିଂ।
ଆଉ କ'ଣ ହେଇଛି ତମ ପୁଅର?
ମୋ ଭାଇର ହେଉଛି, ସେ ଘରୁ କହିକି ଅଛି ମାନେ ଖେଳ ଦେଖିବା ପାଇଁ ଯାଉଛି, ଆଉ ଖେଳ ଦେଖିଲେ ଫେରି ନାହିଁ। ଯଦି ସେ ରାଗରୁଷ କରିଥାନ୍ତା, ସେ ନିଶ୍ଚିତ ପଳେଇ ଆସିଥାନ୍ତା। ତାପରେ ଏମିତି ବର୍ତ୍ତମାନ ଆମ ଗାଁରେ ମାଫିଆ ରହିଛନ୍ତି ଯେ ଛୁଆମାନଙ୍କୁ ନେଇକି ବାହାରକୁ ଚାଲାଣ କରୁଛନ୍ତି, ଯେ ହୁଏତ ସେମାନେ ଚାଲାଣ କରିଦେଇ ପାରୁଥାନ୍ତେ। ଆମେ ତାଙ୍କୁ ଖୋଜୁ, ତାଙ୍କୁ ବି ପାଉନୁ। ତାହେଲେ ସେମାନେ ହୁଏତ କରିଥାଇ ପାରନ୍ତି। ବର୍ତ୍ତମାନ ସେ ପ୍ରଶାସନକୁ ବା ଥାନା ବାଲାଙ୍କୁ ସେଇଟା ମୁଁ ଜଣାଇବା ପାଇଁ ଚାହୁଁଛି ଯେ ସେମାନେ ମୋ ଭାଇକୁ ଆଣିକି ଖୋଜିକି ଦିଅନ୍ତୁ, ନଚେତ୍ ସେ ଯେଉଁମାନେ ଛୁଆ ଚାଲାଣ କରୁଛନ୍ତି ତାଙ୍କ ଉପରେ କିଛି ଆକ୍ସନ୍ ନିଆଯାଉ। ତାହେଲେ ମୋ ଭାଇଟାକୁ ଭଲରେ ଆସି ପହଞ୍ଚୁ। ଆଉ ସେମିତି ପିଲା ନୁହେଁ ଯେ ସେ କେଉଁଠି ବାହାରକୁ ପଳେଇଯିବ। ହେଲା ଗୁରୁବାରଠୁ ଯାଇଛି, 10ଟା ବେଳେ କହିକି ଯାଇଛି, କହିଲା ମୁଁ ଖେଳ ଦେଖିବା ପାଇଁ ଯାଉଛି।
ଥାନାରେ ଅଭିଯୋଗ କରିଛନ୍ତି?
ନା, ଥାନାରେ ଆଜି ନ ପାଇଛୁ, ଆମେ ଆସିକି ଥାନାରେ ଅଭିଯୋଗ ଜଣାଇଲୁ।